ଆଜି ବିଭିନ୍ନ କ୍ଷେତ୍ରରେ ଆପଣ ଯେକୌଣସି କ୍ଷେତ୍ରରେ ଦେଖିବେ ବା କହିବେ, ତାହେଲେ ସେଠି ସବୁବେଳେ ସବୁ ଜାଗାରେ ମହିଳା ବହୁତ ଆଗରେ ଅଛନ୍ତି, ବହୁତ ସ୍ୱାବଲମ୍ବୀ। ଆଣ୍ଡ ସୋଭେନ୍ ସେଇ କ୍ଷେତ୍ରରେ ପଛରେ ନାହିଁ। ତ ଏଇଟା ଗୋଟେ ଏନକରେଜିଂ ଥିଙ୍ଗ। ଆଉ ମୁଁ ତାଙ୍କୁ thanks ଜଣେଇବି, ମୁଁ ବେଷ୍ଟ ୱିଶେସ୍ ଜଣେଇବି ପ୍ରହ୍ଲାଦ ବାବୁଙ୍କୁ କି ୱୁମେନ୍ ଅଣ୍ଟରପ୍ରିନରସିପ୍କୁ ସେ ଏତେ ଏନକରେଜ୍ କରୁଛନ୍ତି ବୋଲି। ଏଇଟା ଅତ୍ୟନ୍ତ ମାତ୍ରାରେ ଖୁସିର ବିଷୟ। ମୁଁ ସାଧୁବାଦ ଜଣେଇବି ଅନୁଷ୍ଠାନକୁ, ପ୍ରହ୍ଲାଦ ବାବୁଙ୍କୁ କି ମହିଳାମାନଙ୍କୁ ବିଶେଷ କରି ଯେଉଁ ଏନକରେଜମେଣ୍ଟ ଦେଉଛନ୍ତି। ଏବଂ ସବୁ ଖାଲି ମହିଳା ବି ନୁହଁ, ୟଙ୍ଗ ଅଣ୍ଟରପ୍ରିନର୍ସ ଯେଉଁମାନେ ଘରେ ବସିକି କାମ କରିପାରିବେ, ଏ ମେସିନାରିଜ୍ ବି ବହୁତ କମ୍ ଦାମରେ ମିଳିପାରିବ ତାଙ୍କୁ। ଆଉ ଯେଉଁ ଅଗରବତୀ ସେ ମ୍ୟାନୁଫ୍ୟାକ୍ଚର କରିବେ, ସୋଭେନ୍ ଅଗରବତୀ ଯେଉଁ ନାଁରେ, ସେଟା ପ୍ରୋକ୍ୟୁର ବି କରିବେ ଏ ଅନୁଷ୍ଠାନ। ସୋ ଘରେ ବସିକି ମ୍ୟାନୁଫ୍ୟାକ୍ଚର ବି କରିପାରିବେ, ଘରେ ବସିକି ତାକୁ ବିକ୍ରୟ ବି କରିପାରିବେ। ତ ଇଏ ଗୋଟେ ସୁବିଧାର କଥା ଏବଂ ଖୁସିର କଥା। ଆମର ଶୁଭେଚ୍ଛା ରହିଛି ଅନୁଷ୍ଠାନ ପ୍ରତି ଏବଂ ପ୍ରତ୍ୟେକଟି ଡିଲର ଆଉ କଷ୍ଟମର ଯେଉଁମାନେ ଆଜି ମିଟ୍ରେ ଆସିଥିଲେ ଆଉ ଯେଉଁମାନଙ୍କୁ ପୁରସ୍କୃତ କରାଗଲା, ସେମାନଙ୍କୁ ଏନକରେଜ ମଧ୍ୟ କରାଯାଇଛି ଆଗାମୀ ବର୍ଷ କେମିତି ସେମାନେ ଆହୁରି ଭଲ କାମ କରିବେ, ଭଲ ମ୍ୟାନୁଫ୍ୟାକ୍ଚର କରିବେ ଅଗରବତୀ ଆହୁରି ଅଧିକରୁ ଅଧିକ ସଂଖ୍ୟାରେ। So my best wishes to this organization and best wishes to all the young entrepreneurs. ମହିଳାମାନେ ସ୍ୱାବଲମ୍ବୀ, ସଶକ୍ତ ଆଜିକା ସମୟରେ ଏବଂ ତାଙ୍କୁ ଆହୁରି ସୁଦୃଢ଼ କରିବା ପାଇଁ ଯେଉଁମାନେ ଘରେ ରହିକି କାମ କରୁଛନ୍ତି, ମାନେ ଗୃହିଣୀ ବିଶେଷ କରି ଏବଂ ଯେଉଁମାନେ ବାହାରକୁ ଯାଇପାରନ୍ତି ନାହିଁ କାମ କରିବାକୁ ବିଭିନ୍ନ କାର୍ଯ୍ୟରୁ, ସେମାନେ ଘରେ ବସିକି ଉଦ୍ୟୋଗପତି ହେଇପାରିବେ। ସେମାନେ ନିଜେ ନିଜେ ମାନେ ତାଙ୍କ ମେସିନାରିଜ୍ କରିକି, ଲୋକ ରଖିକି ବା ନିଜେ ବି ଅଗରବତୀ ମ୍ୟାନୁଫ୍ୟାକ୍ଚର କରିକି ବିକ୍ରି ମଧ୍ୟ କରିପାରିବେ। ସୋ ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଜି ବିଭିନ୍ନ କ୍ଷେତ୍ରରେ ଆପଣ ଯେକୌଣସି କ୍ଷେତ୍ରରେ ଦେଖିବେ ବା କହିବେ, ତାହେଲେ ସେଠି ସବୁବେଳେ ସବୁ ଜାଗାରେ ମହିଳା ବହୁତ ଆଗରେ ଅଛନ୍ତି, ବହୁତ ସ୍ୱାବଲମ୍ବୀ। ଆଣ୍ଡ ସୋଭେନ୍ ସେଇ କ୍ଷେତ୍ରରେ ପଛରେ ନାହିଁ। ତ ଏଇଟା ଗୋଟେ ଏନକରେଜିଂ ଥିଙ୍ଗ। ଆଉ ମୁଁ ତାଙ୍କୁ thanks ଜଣେଇବି, ମୁଁ ବେଷ୍ଟ ୱିଶେସ୍ ଜଣେଇବି ପ୍ରହ୍ଲାଦ ବାବୁଙ୍କୁ କି ୱୁମେନ୍ ଅଣ୍ଟରପ୍ରିନରସିପ୍କୁ ସେ ଏତେ ଏନକରେଜ୍ କରୁଛନ୍ତି ବୋଲି। ଆଣ୍ଡ ସବୁ ୱୁମେନ୍ ଷ୍ଟାଫ୍ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ଅଲ୍ ବେଷ୍ଟ ୱିଶେସ୍ ଆଣ୍ଡ ଆଗ ପାଇଁକି ଆହୁରି ଶୁଭେଚ୍ଛା, ଅଭିନନ୍ଦନ।